ମୁଁ ତ 5 ଟଙ୍କା ହିଁ ଦେବି, ଦବାର ଅଛି ଯଦି ଦିଅ।
ବେଲ ପଣା ଖାଇବ ନା ତୁ? ପଣା ଖାଇବ? ପଣା ଖୁସି ପଣା ଖାଇବ ଆଜି? ହଁ, ବେଲ ପଣା ହଉଛି। ହଁ ମାମା, ଆଚ୍ଛା ଆଚ୍ଛା ମାମା।
କିଛି ସମୟ ପରେ କେକ୍ ଆସିଗଲା।
ରଖିଦିଅ, ଉପରେ ପକା।
ଏଇଟା ପକେଇବିନି, ଏଇଟା
ମଧ୍ୟ ବହୁତ
ସେଇଟା
ପକେଇବିନି ଏଇଟା।
ଥିଲା, ଯାହାକି ବହୁତ କଳା
ସେଇଟା ରଖିଦିଅ, ସେଇଟା ଗୁଣ୍ଡ ଯାକ।
ଆଇଲୁ ନା ଦେଖିଆ
ଥିଲା, ଯାହା ଉପରେ କାବ୍ୟାର ନୀତି ରଙ୍ଗ
ଜାଣିଛି।
ହଁ, ନାଇଁ, ସେଇଟା ବାହାଘର।
ମତେ ଭୋକ ଲାଗିଛି କି?
ସମସ୍ତେ କେକ୍ର ପ୍ରଶଂସା କରୁଥିଲେ।
ବ୍ରହ୍ମପୁରିଆ ପଣାଟା ବନୁଛି ନା।
ନା, ବ୍ରହ୍ମପୁର କିଛି ନାହିଁ, ଚଳିବ।
ଆଉ ତାପରେ ରାଜ ତାକୁ କେକ୍ ଖୁଆଇଲା। ତାପରେ କେକ୍ ଖାଇଲା ପରେ ସମସ୍ତେ ପୁଣି ଥରେ ଡାନ୍ସ ଫ୍ଲୋର ଉପରକୁ ଚାଲିଗଲେ ଆଉ ଡାନ୍ସ କରିବାକୁ ଲାଗିଲେ।
ବାଲେଶ୍ୱର ଚଳିବ।
ଡିଜେ ତାପରେ ସମସ୍ତେ ହେଇଗଲା, ଯେଉଁଥିରେ ସମସ୍ତେ ଡାନ୍ସ କରୁଥିଲେ।
କଦଳୀ କାଟ, କଦଳୀ କାଟ। ଗୁଣ୍ଡା କରିବାକୁ ପଡ଼ିବ ନା।
ଧୀରେ ଧୀରେ ରାତି ହେବାକୁ ଲାଗିଲା
କଣ କରିବ?
ଗୁଣ୍ଡା ଗୁଣ୍ଡା
ଆଉ ସେତିକି ବେଳେ ଯେମିତି କିଛି ହେବାକୁ ନଥିଲା, କାବ୍ୟାର ରଙ୍ଗ ବଦଳିବାକୁ ଲାଗିଥିଲା।
କାଟି ପକେଇଦବା ନା।
କିନ୍ତୁ ଡିଜେର ରଙ୍ଗ ଭିଡ଼ିଓ କରୁଥିବାରୁ ସେ ନିଜର
ଚକଟି କଦଳୀଟା ଦଳିବା ପାଇଁ
ସେଇଟା ଦଳୁନ।
ତାକୁ ଛାଡ଼ିଦିଅ
ବଦଳୁଥିବା ରଙ୍ଗକୁ ଦେଖି ସେଠାରୁ ଟିକେ ରହିଗଲା ଆଉ
ଆରେ, ଏଇଠି କରିଦେବା।
ନା, ସେଟା ହବ ଅଛି ନା।
କାହାକୁ କିଛି ନ କହି ଲଗେଜ ଚାଲିଗଲା।
ଏଇଟା ତ ଦେଖିଲେ ପକେଇବୁ ଦଳିବୁ।
ଡାଇରେକ୍ଟ ପକେଇ
ଏଇଟା ଦଳ, ଏଇଟା ଦଳ।
ଡାଇରେକ୍ଟ ତ ପକେଇ ଦେଇ ଦଳିଦବୁ ଚଳିବ।
ଏଇଟା
ଆଉ ତାପରେ ସେ ଚୁପଚାପ
ଆରେ, ଡାଇରେକ୍ଟ ହାଣ୍ଡିରେ ପକେଇଦବ।
ହାତ କିଏ ବୁଡ଼େଇବ?
ଦୋକାନ ଆଡ଼କୁ ଚାଲିଗଲା।
ତାଙ୍କ ଭିଡ଼ିଓ ଆଇବନି, ଭିଡ଼ିଓ ଦରକାର କ୍ଲିୟର।
ସେ ରାସ୍ତାରେ ଯାଉଥିଲା କି କିଛି
ହଉ, ତମେ ଦଳ।
ହାତ ବୁଡେଇବନି
ଭିନ୍ନ ଲୋକ ତାକୁ ଏକା ଯାଉଥିବାର ଦେଖିଲେ
ବୁଝିଲ ନା, ସେଆଡ଼େ କାମ ଅଛି ନା,
କଣ?
ତ ସେମାନେ ତା ପଛେ ପଛେ ଯିବାକୁ ଲାଗିଲେ, କାରଣ
ହାତ ବୁଡ଼େଇ ଦେଲେ ଆଉ କାମ ହେଇପାରିବନି।
ନେ ଏଇଟା
ସେମାନେ କେବଳ ଦେଖି ବଦଳୁଥିଲା, ତା ଭିତରେ ଶକ୍ତି ଆସିବାକୁ ଲାଗିଥିଲା।
ହଁ,
ଗୁଣ୍ଡାଙ୍କୁ କେବଳ ସୁନ୍ଦର ଡ୍ରେସିଂ ପରଖରୁ ହିଁ ଦେଖାଯାଉଥିଲା, କିନ୍ତୁ ତାର ବଦଳୁଥିବା ରଙ୍ଗ ସେମାନେ ଦେଖିପାରୁନଥିଲେ।
ତ ବଟନଟା ସଫା କରିଛି, ଏମିତି କିଆ ହଉଛୁ? ଆଁ,
ଯଦି ଦେଖିନଥାନ୍ତେ, ବୋଧେ ତା ପଛରେ ଯାଉ ହିଁ ନଥାନ୍ତେ।
ରୁଟି ଖାଇବୁ ନା?
କାବ୍ୟା ନିଜ ଶକ୍ତିଗୁଡ଼ିକ କାରଣରୁ ପଛରେ ଆସୁଥିବା
ରୁଟି ଖାଇବୁ?
ରୁଟି ଖାଇବୁ?
ଲୋକଙ୍କ ଆଭାସ ହୋଇଯାଉଥିଲା।
ର ର, ମୁଁ ବସେଇ ଥଣ୍ଡା ହେଇଯିବ।
ସେଥିପାଇଁ ସେ କେବଳ କାବ୍ୟା ତାଙ୍କ ଆଖି ସାମ୍ନାରେ ଅସଂଖ୍ୟ
ଠିକ।
ସବୁ ଦେଇ ଦେଇଦେ, ସବୁ ଦେଇଦେ।
ଖୋଜିବାକୁ ଚାହୁଁଥିଲା। ସେଥିପାଇଁ ସେମାନେ ସେଠାକୁ
ରେଡି କରିକି 2 ଘଣ୍ଟା ହେଇଗଲା।
ଏଟା ଦେଇଦେ।
ଲାଗିଲେ ଆଉ
ପଣା ଖାଇବା।
ନାଇଁ କଥା,
ହଁ,
ବହୁତ ଶୀଘ୍ର ସେ ସେମାନଙ୍କ ଘରେ ପହଞ୍ଚିଗଲା।
ରେଡି କରିକି 2 ଘଣ୍ଟା ହେଇଗଲା।
ସେମାନେ ତାକୁ ସେଠି ଖୋଜୁଥିଲେ।
ଛାନିଆ ଛୁଆ ଦି ଦିଟା ଛୁଆ ଛାଡ଼ି ଦେଇଯାଇଛ କଣ?
କିଛି ଦୂରକୁ ଗଲା ପରେ କାବ୍ୟାର ରଙ୍ଗ ପୁରାପୁରି ଭାବରେ କଳା ହୋଇସାରିଥିଲା ଆଉ ସେ ନାଗୁଣୀ ରୂପରେ
ସାତଟାରେ ଭାଗିବି
ମୁଁ ତୋ ଧର।
ବଦଳିଯାଇଥିଲା। ସେଥିପାଇଁ ତାକୁ ସେଇଠି
ବଡ଼ ଛୁଆଟା ଛଡ଼ା ହେଇଗଲା।
ବଡ଼।
ସବୁଗୁଡାକ
ବହୁତ କଳା ମଧ୍ୟ ଲାଗୁଥିଲା
ଆରେ
ସବୁଗୁଡାକ ମାରି ତ ସେକେଣ୍ଡ
ଆଉ ତାକୁ ଦେଖିକି କାବ୍ୟା ଡରିଗଲା।
ହଁ, ଏଟା ନୂଆ ନୂଆ, ସେ ପୁରୁଣା, ସେଟା ପୁରା ପୁରୁଣା ଛୁଆ ହେଇକି ତାର ନାଚିଲାଣି ଛୁଆ।
ତାପରେ ଦେଖୁ ଦେଖୁ ସେ ପୁରାପୁରି ଭାବେ କଳା ନାଗୁଣୀରେ ବଦଳିଗଲା।
ହଁ, ଇଏ ୟାର ଚାଲିଛି ପ୍ରୋସେସ ଏବେ, ଇଏ ପୁରା
ନା ତା
କାବ୍ୟା
ଏବେ ନୂଆ ସବୁ।
ନା ତା ଛୁଆ ବାହା ହେଇଗଲାଣି ନା ହେଇନାହିଁ?
ନାଗୁଣୀ ରୂପରେ ବଦଳିଗଲା ପରେ ସେ ବଡ଼ ବଡ଼କୁ
ତାର ନା
ତା ଛୁଆ ବାହାଘର ହେଇତେ
କାବ୍ୟା ସାମ୍ନାରେ ଆସି ଆଉ ପ୍ରଣାମ କରି କହିଲା, ଲୋଭରେ ବିଚଳିତ ହେବା ଦରକାର ନାହିଁ,
ସେ ଝିଅ ପଟେଇ ସାରିଲାଣି ତା ପୁଅ। ମହେଶ, କଣ
ସିଏ ଦୁନିଆ ନାହିଁ, ସେ ଅଲଗା ଦୁନିଆ।
ମୁଁ ନାଗରାଜ, ଜୟ ନମସ୍କାର।
ତ ପୁଅ ଖବର କଣ ତମର?
କାବ୍ୟାକୁ ନାଗଗୁରୁ ପୂର୍ବରୁ ହିଁ ନାଗରାଜଙ୍କ ବିଷୟରେ ସବୁକିଛି କହିଦେଇଥିଲେ।
ଝିଅ ପିଅ ପଟେଇଲାଣି ନା? ପୁଅ ଝିଅ ପିଅ ପଟେଇଲାଣି ନା?
ସେଇଥିପାଇଁ ସେ ତାଙ୍କୁ ପ୍ରଣାମ କରିକି କହିଲା,
ନଆଇଲେ ବର୍ବାଦ ହେଇଯିବ।
ନାଗରାଜ ପ୍ରଣାମ।
ବୁନ୍ଦିଆ ପଡ଼ିଗଲା।
ସ୍ୱର୍ଗର ଈଶ୍ୱର ଆଉ ନାଗଜାତିର କଲ୍ୟାଣ ପାଇଁ ଆଜି ତୋତେ ଆଉ ଥରେ ବର୍ଷା ହେଲା। ସେଇଥିପାଇଁ ମୁଁ ତୋତେ ତୋର ସବୁ ଶକ୍ତି ଦେବାକୁ ଆସିଛି, ଯାହାଦ୍ୱାରା କି ତୁ ତୋର ଆଉ ତୋ ଅନ୍ୟ
ଚିନି ଚିନି ସବୁ
କାଟି କରିବ ସାଇଡ କରିବ।
କୌଣସି ଶତ୍ରୁକୁ ସଂହାର କରିପାରିବୁ।
ଜଡେ ଜୁତା
ଏମିତି କହି ନାଗର
କାଟିକି
ମତେ ଦରକାର ନାହିଁ, ଏଇଠି ଅନେଇଥା।
ତିନିଟି ଆଖିର କିଛି ଭିନ୍ନ ଭିନ୍ନ ରଙ୍ଗର ପ୍ରକାଶ କାବ୍ୟାର ଶରୀରରେ ଯିଏ ମୟୂରୀ
ଏଇଠି
ଏଡିଟିଂ ହବ।
ନିଜ ସାଧନା ବଳରେ ପ୍ରକଟିତ କରିଥିଲା, ରାଗରେ ଏପଟରୁ ସେପଟକୁ
ହଁ ହଁ, ମୁଁ କଣ କରିବି?
ଏ କେରକେରା ପୁରା।
ବୁଲୁଥିଲା।
ଏଇଠି ଅଛି, କ୍ଲିୟରିଟି
ବାପା
ତାକୁ ଏବେ ଶକ୍ତି
ଦେଖାଯାଉ।
କଣ ପଚାରୁଛନ୍ତି, ତମ ପୁଅ ଖବର କଣ?
ମିଳିସାରିଛି।
ପୁଅ ଖବର ଭଲ।
ଶେଷରେ ସେ ନାଗୁଣୀର ଝିଅକୁ ତାର ସବୁ ଶକ୍ତି ମିଳି ହିଁ ଗଲା।
ଭଲ? ଝିଅ ବି ପଟେଇଲାଣି?
ଆଜି ସେ ନାଗୁଣୀ ରୂପରେ ବଦଳିଗଲା ଆଉ ଏବେ ଏ ଦୁନିଆରୁ ପାପ ସବୁଦିନ ପାଇଁ ଶେଷ ହେଇଯିବ।
ଏ ଟୋକା ଆଉ ଅଛି ଏଇଠି। ଓକେ।
ଓକେ, ଭିଡ଼ିଓ ବନେଇବା ତମର ଦାୟିତ୍ୱ ହେଲା, ଭିଡ଼ିଓ ଠିକ ବନେଇବା ଦରକାର।
ନା, ଇଏ ହେଇପାରିବନି। ମୁଁ ତ ମୟୂରୀକୁ ତାକୁ ମାରିବା ପାଇଁ ପଠେଇଥିଲି। ମୟୂରୀ, ମୟୂରୀ!
କେମିତି ପଣାଟା ବନାଗଲା କୁହ ଟିକେ, ଲୋକ ଶିଖିବେ ନା
ସେ ରାଗରେ ଚିତ୍କାର କଲା
ଆରେ, ମୁହଁ
ବନେଇବା।
ଆଉ ନିଜ ସ୍ଥାନରେ ବସି
ଆସୁନି।
ମୁଁ
ସେ କଳା ପାତ୍ରରୁ ପାଣିର କିଛି ବୁନ୍ଦା
ଆରେ, ସାଇଜ ନାହିଁ, ପଛ ତ
ତା ମୁହଁ ଆସୁନି।
ଯଜ୍ଞ କୁଣ୍ଡରେ ପକେଇଲା, ଯେଉଁ କାରଣରୁ
ବେଶୀ ଆରେ ସବୁ ଜିନିଷ ଆଇବ ନା।
ତା ପରେ କହିଦବ,
ଧୂଆଁ ହେଇଗଲା ଆଉ ମୟୂରୀ ସେଠି
ହେଁ,
ପରେ କହିଦବ,
ପ୍ରକଟିତ ହୋଇଗଲା।
ପରେ କେନ କହିଦେବି,
ଏଡିଟ୍ କଲା ପରେ।
ଗୁରୁଦେବ, ଆପଣ ମତେ
ଏଡିଟ୍ କଲା ବେଳେ ଏଡିଟ୍
କାମ ଦେଇଥିଲି ସେଇଟା ସମୟରେ କାହିଁକି ହେଲାନି?
ହେଲା, ଏଇଟା କଳା।
ସେଟା ତ ହବ।
ସିଏ ଯଦି ଏଡିଟିଂ କରିଦବ ତ ଭଲ।
ହଁ।
ମତେ ସୁଯୋଗ ମିଳିଲାନି ଗୁରୁଦେବ, କିନ୍ତୁ।
କି କହି ମୟୂରୀ ସେଠାରୁ ଅଦୃଶ୍ୟ ହୋଇଗଲା। ରାସ୍ତାରେ ସେଇ ଗୁଣ୍ଡାମାନେ କାବ୍ୟାକୁ ଖୋଜି ଖୋଜି ଥକିଯିବା କାରଣରୁ ଗୋଟିଏ ଗଛ ତଳେ ବସି ଯାଇଥିଲେ ଆଉ ପରସ୍ପର ସହିତ କଥା ହେଉଥିଲେ।
ସେ ଡ୍ରେସଟା କେନେ ଖାଉଛୁ, କେନେ ଖାଉଛୁ?
ଗୋଟିଏ ଗୁଣ୍ଡା
କହିବ କ୍ୟାମେରାମ୍ୟାନ ନା।
ଆରେ, ଏ ତ ବେଶୀ ହେଇଗଲା।
ହଁ, କିସ କହିବି?
ଝିଅ ଥିଲା କି ପବନ, କେଜାଣି କୁଆଡେ ଅଦୃଶ୍ୟ ହେଇଗଲା।
କଦଳୀଟା ତା ପଶିକି ଇଏ।
ହଁ ଭାଇ, ଆକାଶ ଗଳିଗଲା କି ଜମିରେ ପଶିଗଲା ସିଏ।
କଦଳୀଟା ତା ଭିତରେ ପଶିକି ବୁଡ଼ିଗଲା।
ସେତିକି ବେଳେ ଗୋଟିଏ ଗୁଣ୍ଡା ଗୋଟିଏ ଆଡ଼େ ସଂକେତ କରି କହିଲା, ଆରେ ଭାଇମାନେ, ହେଇ ଦେଖ, ହେଇ ଆସୁଛି ସେଇ
ଆରେ ତ ଏଇଟା ସିଙ୍ଗଲ ଧରିକି ଧରିକି କରିବା କଥା। ଛୋଟ ହାତ ଅଛି ନା, ସେଇଟା ଧରିକି କରିବା କଥା ଭଲ।
ମା ବାପାଙ୍କୁ ମାରି ଦେଇଥିଲା ଆଉ ନାଗମଣି ଚୋରି କରି
ଏଇ,
ବେଶୀ ପକାନା,
ନେଇଯାଇଥିଲା।
ତୁମେ କେତେବେଳେ
କିନ୍ତୁ
ପାଞ୍ଚ ହେଇଯିବ।
ଫ୍ୟାନଟା ନେଇକି ଯିବ?
ୟାର ରାଜ ସହ କ'ଣ ସମ୍ବନ୍ଧ?
ଆରେ ପାଣି ହେଇଯିବ।
ରାଜ ୟାକୁ କେମିତି ଜାଣିଛି? ମତେ ରାଜକୁ ପଚାରିବା କଥା, କିନ୍ତୁ ମୁଁ ତାକୁ କେମିତି ପଚାରିବି?
ତିନିଟା ପିସ୍ ପକା।
ମତେ ତ କିଛି କରିବାକୁ ହିଁ ପଡ଼ିବ। ଯେମିତି ବି ହଉ ମତେ ଜାଣିବାକୁ ହିଁ ପଡ଼ିବ ଯେ ଏ ଦୁହିଁଙ୍କ ମଧ୍ୟରେ କ'ଣ ସମ୍ବନ୍ଧ ଅଛି। ଏମିତି ବି ଏସବୁ ଭଗବାନ।
ଦିଟା ହେଇଯିବ।
ଫାୟାର ପ୍ଲେସରେ ଫ୍ୟାନ୍ ଲଗେଇ ଦଉଛି, ତୁ ଏଠିକି ଆସି ଟିକେ ଗରମ ହେଇଯା ଆଉ ତା
ମାମା, ପଣା ଖାଇବୁନି କି? ଦେ।
ଦିନଟା ସାରା ଚାରିଟା ପାଞ୍ଚଟା ରୁଟି ସାରିଲାଣି, ବି ନାହିଁ।
ସହିତ କଫି ବି ପିଇନେ, ତ ତତେ ଟିକେ ଆରାମ ଲାଗିବ। କାବ୍ୟା ହଠାତ୍ ତା ମନରେ ଭାବିଲା ଯେ ଯଦି ରାଜ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବ ତ ବୋଧେ ରବିଶ ବିଷୟରେ ସବୁ କିଛି
ପଣା ଖାଇବୁନି? ଠିକ ଅଛି।
ବିରକ୍ତ ହଉଛି।
ଜାଣିପାରିବ। ଏଇଆ ଭାବି ସେ ରାଜ ହାତରୁ କଫି ନେଇଗଲା ଆଉ ତା ସହିତ ଡ୍ରଇଂ ରୁମ୍ର ଫାୟାର ପ୍ଲେସ୍ର ସାମ୍ନାରେ ଥିବା ଦୁଇଟି ଚେୟାରରୁ ଗୋଟିଏ ଉପରେ ବସିଗଲା
ହଉ, ଖାଉ ଖାଇ।
ଗ୍ଲାସ ମାର।
ଆଉ କଫି ସିପ୍ କରିବାକୁ ଲାଗିଲା।
ମତେ କହୁନ ସେଇଟା ସେ ଖେଳଟା କିଆ
ତାର ଗୋଟିଏ ସିପ୍ ପରେ ରାଜ
ସେ ଟେବୁଲଟା ମତେ ଦିଅ ତ।
କୋଉ ଖେଳଟା?
ପଚାରିଲା, କଫି କେମିତି ହେଇଛି କାବ୍ୟା?
ତମେ ଖୋଲିଲ କି?
It's amazing Raj, ମୁଁ ତ ଜାଣି ହିଁ ନଥିଲି କି ତୁ ଏତେ ଭଲ କଫି ବନଉ।
ଦେ, ମାରିଦେବା ଗ୍ଲାସ। ଥଣ୍ଡା ହେଲାଣି।
ତୁ କେମିତି କହିପାରୁଛୁ ଯେ କଫି ମୁଁ ହିଁ ବନେଇଛି?
କାରଣ ଯେବେଠୁ ମୁଁ ଆସିଛି ମତେ ଏଠି କେହି ବି ଦେଖାଯାଇନାହାନ୍ତି। ୟା ମାନେ କି ଆମ ଦୁହିଁଙ୍କ ବ୍ୟତୀତ ଏଠି ଆଉ କେହି ବି।
ଫେର ପେଟ ଖରାପ କରିବ, ଫେର ଡ୍ୟୁଟି ଯିବ।
ଆରେ ସିମ୍ପଲ ସାଧା ଭଲ ନା। Play create boundary.
ମାର ମାର।
ମୋ ସାଇକେଲ ତ ନାହିଁ ବାହାରେ।
କମ୍ପ୍ଲିଟ୍ କରିଥିଲୁ?
ହଁ।
ତମେ କରୁନି ନିଜେ ଅପଡେଟ୍ ଆଉ ତମେ ନିଜେ ଅପଡେଟ୍ କରୁନ।
ଦିଅ, ପିଇକି ଦେଖ କେମିତି ହେଇଛି।
ଦିଅ ରଞ୍ଜନ ଦିଅ।
ନାଇଁ, ମାର ମାର। ଦେଖ, ଦିଅ।
ହୁଁ, ଖାଇଲା।
ଏଇଟା ତମ ଉଠ।
କି ତମେ ବାହାରେ ଯାଅ, ବାହାରେ ଯାଅ।
ଆରେ ତମେ ସେଟା ନବ କି? ଆରେ ବାह,
ଜଷ୍ଟ ଟିକେ ଲୁଣ ପକେଇଲା ପାଣିଚିଆ ଲାଗୁଛି।
ମହେଶ ଜାଣି, ମହେଶ କହୁଥିଲା ଲୁଣ।
ହଁ,
ମହେଶ ଠିକ କହୁଥିଲା।
ଆରେ ଲୁଣ ପକେଇଲେ ଭଲ ଲାଗିବ
ସାଇ ଲୁଣ ପଡୁନା।
ହଁ, ଟିକେ ଲୁଣ ଠିକ କଥା।
ନା?
ଲୁଣ ପକେଇଛନ୍ତି।
ନା ମ, ପଣାର ଲୁଣ ପକାଯାଏ।
କେବେ ଲୁଣ ପଡୁନି ମୁଁ ଜାଣିନି। ଚିନି କମି ଯାଇଛି, ନହେଲେ ସେଇ ଯୋଉ ବରଫ ପଡୁନି,
ଚିନି ଠିକ କହିଲା ବୋଲି
ବରଫ ହେଲେ ଅଧିକା ହେଇଗଲା। ପଡିଯିବ।
ଠିକ। ମତେ ଟେଷ୍ଟଟା ପୁରା
ଲାଗିବ ଯେ
କେରକେରା।
କେରକେରା ଲାଗିବ।